ନମସ୍କାର ଶ୍ରୋତା ବନ୍ଧୁ, ସରିଯାଉଛି 2021 ମସିହା। ଆଉ କେତେ ଘଣ୍ଟା ପରେ ଆମେ ଭେଟିବା ନୂଆ ବର୍ଷକୁ, 2022 ମସିହା। ମନ ଭିତରେ ପ୍ରଶ୍ନ ଆସିବ, ଏହା କେମିତି କଟିବ? ଆମ ପାଇଁ ଏହା ଭଲ ମନ୍ଦ ସୃଷ୍ଟି କରିବ ତ? ଆମେ କେଉଁପରି ଯୋଜନା ପ୍ରସ୍ତୁତ କରିବା, ସେ ସମ୍ପର୍କରେ ଆମର ଏକ ବିଶେଷ ଆଲୋଚନା, କେମିତି କଟିବ 2022। ବର୍ଷ ଆରମ୍ଭରୁ ରବି ଶୁକ୍ର ଧନୁରାଶିରେ, ବୁଧ ଓ ଶନି ମକର ରାଶିରେ, ବୃହସ୍ପତି କୁମ୍ଭ ରାଶିରେ, ରାହୁ ବୃଷ ରାଶିରେ, ମଙ୍ଗଳ ଓ କେତୁ ବିଛା ରାଶିରେ ଅବସ୍ଥାନ କରୁଥିଲା ବେଳେ ଚନ୍ଦ୍ର ପ୍ରତି 2 ଦିନ 15 ଦଣ୍ଡ ସମୟର ଅନ୍ତରାଳରେ ଗୋଟିଏ ରାଶିରୁ ଅନ୍ୟ ରାଶିକି ଗମନ କରିବେ। ରବି, ବୁଧ ଓ ଶୁକ୍ର ବର୍ଷକ ମଧ୍ୟରେ ଗତିଶୀଳ ହୋଇ ପ୍ରାୟତଃ ବର୍ଷ ଶେଷ ବେଳକୁ ଦ୍ୱାଦଶ ରାଶି ପରିକ୍ରମା କରିସାରିଥିବେ। ସେହିପରି ମଙ୍ଗଳ ବିଛା ରାଶିରେ ଅବସ୍ଥାନ କରି ବର୍ଷକ ମଧ୍ୟରେ ବୃଷ ରାଶି ପର୍ଯ୍ୟନ୍ତ ଗମନ କରିବେ। ରାହୁ ଏପ୍ରିଲ ମାସ 5 ତାରିଖ ଦିବା 11ଟା 49 ମିନିଟ ସମୟରେ କୃତିକା ନକ୍ଷତ୍ର ମେଷ ରାଶିକୁ ଓ କେତୁ ବିଶାଖା ନକ୍ଷତ୍ର ତୁଳା ରାଶିକି ଗମନ କରିବେ। ଶନି ଏପ୍ରିଲ ମାସ 29 ତାରିଖ ଦିନ କୁମ୍ଭ ରାଶିକୁ ଗମନ କଲେ ମଧ୍ୟ ବର୍ଷ ଶେଷ ବେଳକୁ ମକର ରାଶିରେ ଅବସ୍ଥାନ କରିବେ। ସେହିପରି ବୃହସ୍ପତି 2022 ମସିହା ଏପ୍ରିଲ ମାସ 13 ତାରିଖରେ ମୀନ ରାଶିକି ଗମନ କରିବେ। ଯଦି ବିଚାର କରିବା, ନୂତନ ବର୍ଷ ଆରମ୍ଭ ପୌଷ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଶନିବାର, ଜ୍ୟେଷ୍ଠ ନକ୍ଷତ୍ର ବିଛାଚନ୍ଦ୍ର ପଡ଼ୁଥିବାରୁ ଦେଶ ତଥା ରାଜ୍ୟ ପାଇଁ ଏହା ମଧ୍ୟମ ଫଳ ଆଣିଦେବ। ଏଠିକାର ଫଳକୁ ଯଦି ବିଚାର କରିବା, ସରକାର ଜନସାଧାରଣଙ୍କର ଆସ୍ଥା ଭାଜନ ଓ ସମସ୍ୟା ସମାଧାନ ପାଇଁ ଚେଷ୍ଟିତ ହେବେ। ଜ୍ୟୋତିଷ ଗଣନା ଅନୁସାରେ ବର୍ଷର ଫଳାଫଳ ଗଣନା ସୂର୍ଯ୍ୟଙ୍କର ଉତ୍ତରାୟଣ ବା ମକର ସଂକ୍ରାନ୍ତିରୁ କରାଯାଉଥିଲା ବେଳେ କେହି କେହି ନବବର୍ଷରୁ ଓ ଓଡ଼ିଶାରେ ବିଷୁବ ସଂକ୍ରାନ୍ତିରୁ ନୂତନ ପାଞ୍ଜି ଚଳନ ଓ ବର୍ଷ ଗଣନା ଆରମ୍ଭ କରାଯାଇଥାଏ। ମକର ସଂକ୍ରାନ୍ତିକୁ ଗଣନା କରି ଗଣନା ଦିବସ ଭାବରେ ଫଳାଦେଶ କଲାବେଳକୁ ମକର ସଂକ୍ରାନ୍ତି ଗ୍ରହାବସ୍ଥାନ ଅନୁସାରେ ଏ ଦିନ ଶୁକ୍ରବାର, ପୌଷ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ରୋହିଣୀ ନକ୍ଷତ୍ର ଓ ବୃଷଚନ୍ଦ୍ର ପଡ଼ୁଥିବାରୁ ଏହା ଦେଶ ତଥା ରାଜ୍ୟ ପାଇଁ କିଛିଟା ପ୍ରତିଶ୍ରୁତି ଆଣିଦେବ। ଚଳିତ ବର୍ଷ ଗ୍ରହମାନଙ୍କର ଅବସ୍ଥିତି ଓ ଫଳାଫଳ ଯୁଦ୍ଧର ବିଭୀଷିକା, ରାଜନୈତିକ ଅସ୍ଥିରତା, ପ୍ରାକୃତିକ ବିପର୍ଯ୍ୟୟ, ଗ୍ରୀଷ୍ମ ତାପ, ଶୀତ ଲହରୀ, ଲଘୁଚାପ ଜନିତ ବର୍ଷା ଓ ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ଧନହାନି ଚିନ୍ତାର କାରଣ ହୋଇପାରେ। ନିତ୍ୟ ବ୍ୟବହୃତ ସାମଗ୍ରୀର ମୂଲ୍ୟ ବୃଦ୍ଧି, ଖାଦ୍ୟ ପଦାର୍ଥ ଓ ତୈଳଜାତୀୟ ପଦାର୍ଥର ଦର ବୃଦ୍ଧି ସର୍ବସାଧାରଣଙ୍କ ପାଇଁ ସମସ୍ୟାର କାରଣ ହେବ। ପ୍ରତିକାର ତଥା ବିପଦରୁ ମୁକ୍ତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ଦୁର୍ଗା, ଭଗବାନ ଲକ୍ଷ୍ମୀ ନୃସିଂହ, ଶ୍ରୀ ଶିବ ଓ ହନୁମାନଙ୍କର ଆରାଧନା ଓ ପୂଜା ସହିତ ଗାୟତ୍ରୀ ମନ୍ତ୍ର, ଲକ୍ଷ୍ମୀ ନୃସିଂହ ମନ୍ତ୍ର, ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ବିଷ୍ଣୁ ସହସ୍ରନାମ, ଆପଦ ଉଦ୍ଧାର ବଟୁକ ଭୈରବ କବଚ, ସପ୍ତଶତୀ, ଚଣ୍ଡୀ, ହନୁମାନ ଚାଳିଶା ଓ ସୁନ୍ଦରକାଣ୍ଡ ପାଠ କରିବା ଉଚିତ। ଭଗବାନଙ୍କ ଦୟାରୁ ଚଳିତ ବର୍ଷ ଦେଶ, ରାଜ୍ୟ ତଥା ଜନସାଧାରଣଙ୍କ ପାଇଁ 2022 ମସିହା ମଙ୍ଗଳ ସାବ୍ୟସ୍ତ ହେଉ, ଏହା ହିଁ କାମନା।